କମିଶନର କ'ଣ ନୂଆ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି କମିଶନରେଟକୁ ସଜାଡ଼ିବା ପାଇଁ ଏବଂ କମିଶନରେଟ ସଜାଡ଼ିବା ପରେ କ'ଣ ନୂଆ ନୀତି ଆପଣାଉଛନ୍ତି ସେ ବିଷୟରେ ନିଶ୍ଚିତ ଭାବରେ ଯେଉଁ ରହିବ ନୂଆ କମିଶନରଙ୍କର ଯେଉଁ ଚିନ୍ତାଧାରା ରହିଛି, ସେ ଚିନ୍ତାଧାରାକୁ ଆମେ ପଚାରିବା କିଛି ସମୟ ପରେ। ସେ ହୁଏତ ଯେତେବେଳେ ବିଦାୟ ଦେବେ ପୁରୁଣା କମିଶନରକୁ, ବର୍ତ୍ତମାନ ବିଦାୟ ଦେବାକୁ ଗାଡ଼ି ପାଖକୁ ପାଛୋଟି ନେଉଛନ୍ତି ଏବଂ ପୁରୁଣା କମିଶନରଙ୍କ ସହିତ ନୂଆ କମିଶନର ଯିଏ ରହିଛନ୍ତି ଦେବଦତ୍ତ ସିଂ, ସେ ମଧ୍ୟ ଅଛନ୍ତି ଏବଂ ପୋଲିସ କମିଶନରେଟ କଟକ ଭୁବନେଶ୍ୱରର ସମସ୍ତ ଅଧିକାରୀ ଏଠି ରହିଛନ୍ତି। ସମସ୍ତ ଅଧିକାରୀଙ୍କୁ ବର୍ତ୍ତମାନ ସମସ୍ତେ କମିଶନରଙ୍କୁ ବିଦାୟ ଦେଉଛନ୍ତି ଏବଂ ଗୋଟେ ଭାବମୟ ପରିବେଶ ସୃଷ୍ଟି ହେଇଛି, କାରଣ ନୂଆ ଯେତେବେଳେ ଦାୟିତ୍ୱ ନେବେ ଯିଏ ଥିଲେ କମିଶନର ବିଜୁ ପଟ୍ଟନାୟକ ଏକାଡେମୀକି, ସେ ଏଠାରୁ ସିଧାସଳଖ ଯିବେ ଏବଂ ସେଠାରେ ସେ ତାଙ୍କର ନୂଆ ଦାୟିତ୍ୱ ଗ୍ରହଣ କରିବେ ଏବଂ ଯିଏ ରହିଛନ୍ତି ନୂତନ ଭାବରେ ଦାୟିତ୍ୱ ନେଇଥିବା କମିଶନର ତାଙ୍କୁ ବର୍ତ୍ତମାନ ବିଦାୟ ଦେଉଛନ୍ତି ଏବଂ ଏଇ ଯେଉଁ ଭାବମୟ ପରିବେଶ ସୃଷ୍ଟି ହେଇଛି, ସେଠାରେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ନୂଆ କମିଶନର ବର୍ତ୍ତମାନ ଯେଉଁମାନେ ACP ଏବଂ IIC ଅଛନ୍ତି ସେମାନଙ୍କୁ ଭେଟିବା ଆରମ୍ଭ କରିଛନ୍ତି। ଇଏ ହେଉଛି ସିଧାସଳଖ ଦୃଶ୍ୟ। ଏଠାରେ ଯେଉଁ ବର୍ତ୍ତମାନ ଆଡ଼ିସନାଲ୍ DCP, ACP ଏବଂ IIC ଏମାନଙ୍କୁ ଭେଟିବା ଆରମ୍ଭ କରିଛନ୍ତି ନୂଆ କମିଶନର ଏବଂ ନୂଆ କମିଶନର ଭେଟିବା ପରେ କିଏ କେଉଁ ସ୍ଥାନରେ ଅବସ୍ଥାପିତ ଅଛନ୍ତି, କିଏ କେଉଁଠି ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି ସେ ସମ୍ପର୍କରେ ପଚାରି ବୁଝୁଛନ୍ତି ଏବଂ ପଚାରି ବୁଝିବା ପରେ କିଭଳି ଭାବରେ ନୂଆ କମିଶନରେଟରେ ନୂଆ କମିଶନର ଯୋଗ ଦେବା ପରେ କମିଶନରେଟକୁ କିଭଳି ଯେଉଁ ପୁରୁଣା ବ୍ଲୁ ପ୍ରିଣ୍ଟ ରହିଛି ସେ ପୁରୁଣା ବ୍ଲୁ ପ୍ରିଣ୍ଟରେ ନୂଆ କମିଶନରଙ୍କର କ'ଣ ଚିନ୍ତାଧାରା ରହିବ, ନୂଆ ତଥ୍ୟ କ'ଣ ରଖିବେ, ନୂଆ ବ୍ଲୁ ପ୍ରିଣ୍ଟ କ'ଣ ପ୍ରସ୍ତୁତ କରିବେ, ତାକୁ ନେଇ ବର୍ତ୍ତମାନ ଚାଲିଛି ଯେଉଁ ନୂଆ କମିଶନରଙ୍କର ନୂଆ ନୀତି ଚାଲିଛି। ସେ ଯେଉଁ ରହିଛି ଯେଉଁ ବର୍ତ୍ତମାନ ପୁରୁଣା କମିଶନର ଯେଉଁ ରହିଛନ୍ତି ସେ ଚାଲି ଯାଇଛନ୍ତି। ସିଏ ଚାଲିଯିବା ପରେ ନୂଆ କମିଶନର ଯେଉଁ ରହିଛନ୍ତି ସେ ବାଲିଗୁଡ଼ାଠାରେ SDPO ଥିଲେ, ମାଲକାନଗିରି, ମୟୂରଭଞ୍ଜ, ସମ୍ବଲପୁର SP ଭାବରେ କାମ କରିଛନ୍ତି, ଗଞ୍ଜାମ, ବ୍ରହ୍ମପୁର SP ଦାୟିତ୍ୱ ସମ୍ଭାଳିଛନ୍ତି, DIG ଦକ୍ଷିଣାଞ୍ଚଳ ରହିଛନ୍ତି। 2021ରେ ଡେପୁଟେସନରୁ ସେ ଫେରିଥିଲେ ଏବଂ 2021ରେ ଯେତେବେଳେ ଫେରିଲେ ଡେପୁଟେସନରୁ ସେ ADG operation ଭାବରେ ଥିଲେ। ADG operation ଭାବରେ ରହି ସେ କାର୍ଯ୍ୟ କରୁଥିଲେ। ଯେଉଁ ରହିଛି ଯେଉଁ ଜିଲ୍ଲାମାନଙ୍କରେ ସେ SP ଭାବରେ ଥିଲେ, ବିଶେଷ କରି ମାଲକାନଗିରି, ମୟୂରଭଞ୍ଜ, ସମ୍ବଲପୁର, ଗଞ୍ଜାମ, ବ୍ରହ୍ମପୁର SP ଦାୟିତ୍ୱରେ ଥିଲାବେଳେ ସେ ଅନେକ ଉନ୍ନତିମୂଳକ କାର୍ଯ୍ୟ ସେଠାରେ କରିଛନ୍ତି। ଲୋକମାନଙ୍କୁ ମିଶି କିଭଳି ଯେଉଁମାନେ ରହିଛନ୍ତି, ଯେଉଁ ଅପରାଧୀମାନେ ରହିଛନ୍ତି, ଅପରାଧୀମାନଙ୍କୁ ଦମନ କରିବା ଏବଂ ଗଞ୍ଜାମ ଜିଲ୍ଲାରେ ଯେତେବେଳେ ଥିଲେ ସିଏ ପୁରା ଯେଉଁ ଥିଲା ଯେଉଁ ଗଞ୍ଜାମ ଜିଲ୍ଲାର ଯେଉଁ ଅପରାଧୀମାନଙ୍କର ନାଁ ଥିଲା ସେ ଅପରାଧୀମାନଙ୍କୁ ପୁରା ନିପାତ କରିଥିଲେ ତାଙ୍କ ସମୟରେ। ଏବଂ ମାଲକାନଗିରିରେ ରହିଲା ବେଳେ କିଭଳି ଭାବରେ ଯେଉଁମାନେ ଅଛନ୍ତି ନକ୍ସଲମାନଙ୍କ ସହିତ ପୋଲିସ କିଭଳି ଲଢ଼େଇ କରିବ ଏବଂ ଗାଁ ଗହଳରେ କିଭଳି ରାଜ୍ୟ ସରକାରଙ୍କ ସହିତ କଥାବାର୍ତ୍ତା ହେଇ ଗ୍ରାମାଞ୍ଚଳରେ ଉନ୍ନତିକରଣ କରାଯାଇପାରିବ ଏବଂ ପୋଲିସକୁ ମାଲକାନଗିରିରେ କିଭଳି ଯେତେବେଳେ ବିଶ୍ୱାସକୁ ନେଉନଥିଲେ ସେହି ସମୟରେ ଯିଏ ରହିଛନ୍ତି ଦେବଦତ୍ତ ସିଂ ଦାୟିତ୍ୱ ନେଇଥିଲେ ଏବଂ କିଭଳି ଲୋକମାନେ ବିଶ୍ୱାସକୁ ନେବେ ସେ ବାବଦରେ ସେ ବହୁ କାର୍ଯ୍ୟ କରିଛନ୍ତି ମାଲକାନଗିରିରେ। ପ୍ରଥମେ SDPOରୁ ଯେତେବେଳେ ମାଲକାନଗିରି ଦାୟିତ୍ୱ ନେଲେ SP ଭାବରେ ସେ ଅନେକ କାର୍ଯ୍ୟ କରିଛନ୍ତି ଏବଂ ଅନେକ ସୁନାମ ମଧ୍ୟ ପାଇଛନ୍ତି। ଏବେ ଯେତେବେଳେ କମିଶନରେଟ୍ ପୋଲିସରେ କମିଶନର ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କର କମିଶନରେଟ୍ ପୋଲିସ ପ୍ରତି ନୂଆ ଚିନ୍ତାଧାରା ରହିବ, ନୂଆ କାର୍ଯ୍ୟଶୈଳୀ ରହିବ, ନୂତନ ପଦକ୍ଷେପ ରହିବ। କମିଶନରେଟ୍ ପୋଲିସକୁ ନୂଆ ଦିଗନ୍ତ, ନୂଆ ଦିଗ୍ଦର୍ଶନ ଦେବା ପାଇଁ ସେ ନିଶ୍ଚିତ ଭାବରେ ନୂଆ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବେ ଏବଂ ଯାହା ଜଣାପଡ଼ିଛି ଯେ ତାଙ୍କର ଯେଉଁ ସ୍ଥାନରେ ସେ ପୂର୍ବରୁ SP ଭାବରେ କାର୍ଯ୍ୟ କରିଛନ୍ତି, ନୂଆ ନୂଆ ସ୍ଥାନରେ ନୂଆ ନୂଆ ତରିକା ଆପଣେଇଛନ୍ତି। କେଉଁଠି ଅପରାଧୀମାନଙ୍କୁ ଦମନ କରିବା, କେଉଁଠି ନକ୍ସଲମାନଙ୍କୁ ସହିତ ଦମନ କରି ଲୋକମାନଙ୍କର ପୋଲିସ ସହିତ ସାମଞ୍ଜସ୍ୟ ରକ୍ଷା କରିବା ଏବଂ ଏସବୁ ଦିଗରେ ସେ ସଫଳ ଭାବରେ କାର୍ଯ୍ୟ କରି ଆସିଛନ୍ତି। ତେଣୁ କମିଶନରେଟ୍ ପୋଲିସରେ ଯେତେବେଳେ ଆଜି ଦାୟିତ୍ୱ ନେଇଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ଦେବଦତ୍ତ ସିଂଙ୍କର ଯେଉଁ କାର୍ଯ୍ୟଶୈଳୀ ରହିଛି, ସେ କାର୍ଯ୍ୟଶୈଳୀ ଆଗକୁ କିଭଳି ଭାବରେ ରହିବ ତାହା ତ ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। କିନ୍ତୁ ଆଜି ଯେତେବେଳେ ସେ ଘଡ଼ିସନ୍ଧି ମୁହୂର୍ତ୍ତରେ ଦାୟିତ୍ୱ ନେଇଛନ୍ତି, କାରଣ ଆଗକୁ ଆପଣ ଜାଣିଥିବେ ପାର୍ବଣ ଋତୁ, ଗୋଟିଏ ପଟେ ହାଇକୋର୍ଟର ପୁରା ଷ୍ଟ୍ରିକ୍ଚର ରହିଛି ଯେ କୌଣସି ପ୍ରକାର କଟକରେ କୌଣସି ଯେଉଁ ରହିଛି ତୋରଣ ତାହା ରାସ୍ତା ଉପରକୁ ଆସିବ ନାହିଁ। ତେଣୁ ପୋଲିସ ଲୋକମାନଙ୍କ ସହିତ ଯେଉଁ ରହିଛି କଟକରେ ଯେଉଁ ଭାଇଚାରା ରହିଛି, ସେଠି ଯେଉଁ ସବୁ ରହିଛି ପୂଜା ମଣ୍ଡପ ରହିଛି, ପୂଜା ମଣ୍ଡପର ଯେଉଁମାନେ ଅଛନ୍ତି ଅଧିକାରୀ ତାଙ୍କ ସହିତ ସମନ୍ୱତା ରକ୍ଷା କରି କିଭଳି ଭାବରେ ସୁରୁଖୁରୁରେ କାର୍ଯ୍ୟ ସମ୍ପାଦନ ହେବ, କୋର୍ଟର ମାନ ରହିବ ଏବଂ ଲୋକମାନଙ୍କର ମାନ ରହିବ, ସେ ସମ୍ପର୍କରେ ନିଶ୍ଚିତ ଭାବରେ ସେ ଦାୟିତ୍ୱ ଗ୍ରହଣ କରିବା ପରେ ନେବେ, ଯେଉଁ ପଦକ୍ଷେପ ନେବେ। ଏବଂ ଭୁବନେଶ୍ୱରରେ ଯେଉଁଭଳି ଭାବରେ ଗତ କିଛି ଦିନ ଧରି ବର୍ତ୍ତମାନ କିଛି ଦିନ ଧରି ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଭିତରେ ଯେଉଁଭଳି ଭାବରେ ଯେଉଁ କମିଶନରେଟ୍ ପୋଲିସ ବର୍ତ୍ତମାନ କିଛି ଦିନ ଧରି ବ୍ୟାକଫୁଟ୍ରେ ରହିଛି, କାରଣ ଗୋଟିଏ ଘଟଣା ଯେଉଁ ଘଟିଥିଲା ସେ ଘଟଣାରେ ବର୍ତ୍ତମାନ ସୁଦ୍ଧା ବି କମିଶନରେଟ୍ ପୋଲିସର ଭୁବନେଶ୍ୱର ୟୁପିଡ଼ିରେ ଲୋକମାନଙ୍କର ବିଶ୍ୱାସ ଭାଜନ କୁ ଟିକେ ନାକୁ କ୍ଷୁଣ୍ଣ କରିଛି। ତେଣୁ ତାକୁ ଆଗକୁ ନେଇ କିଭଳି ପୋଲିସର ମନୋବଳ ବଢ଼ାଇବେ, ଲୋକମାନଙ୍କୁ ସେବା ଯୋଗାଇବେ ଏବଂ ତା ସହିତ ଯେଉଁ ଅପରାଧ ଜଗତ ରହିଛି, ଅପରାଧ ଜଗତରେ ଯେଉଁମାନେ ଅପରାଧୀ ରହିଛନ୍ତି ସେମାନଙ୍କ ବିରୁଦ୍ଧରେ କି କି ପଦକ୍ଷେପ ନେବେ ତାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ଏବଂ ଏବେ ପୋଲିସ କମିଶନର ନିଶ୍ଚିତ ଭାବରେ ଏକ ଯେଉଁ ପ୍ରେସକୁ ସାମ୍ନା କରିବେ, ସେ ତାଙ୍କର କ'ଣ ରହିଛି ରଣନୀତି, କ'ଣ ରହିବ ଭବିଷ୍ୟତ, ସେ ସମ୍ପର୍କରେ ନିଶ୍ଚିତ ଭାବରେ ଦେବେ। ଯେଉଁ ଦାୟିତ୍ୱ ନେବା ପରେ ବର୍ତ୍ତମାନ ଯେଉଁ ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥା ଭିତରେ ତାଙ୍କଠାରୁ ଶୁଣିବା ଯେ ପ୍ରକୃତରେ ସେ କ'ଣ ରହିଛି ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଭିତରେ।
ପାଣି ଗୋଟେ ପାଣି ବୋତଲ ରଖିଦେଲେ ହଉ, ଛୋଟ ପାଣି ବୋତଲଟା। ସେଟଲ୍ ହେଇଯାଆନ୍ତୁ। यहाँ शायद कल आएगा।
सर, अभी जस्ट फ़ोन किया था, उनका होम कमेटी कुछ है। अभी जस्ट फ़ोन किया था उन्होंने। मैं तो सोच रहा था कि जैसे आएंगे जल्दी जल्दी रिलिंक्विश करने का तो ऑप्शन नहीं है।
ଶୁଣ, ଦେବଦତ୍ତ ସିଂ ନୂଆ ପୋଲିସ କମିଶନର ଭାବେ ଦାୟିତ୍ୱ ନେବା ପରେ ଗଣମାଧ୍ୟମ ଆଗରେ ନିଜର କଥା ରଖିବେ, କିଭଳି ଭାବେ ତାଙ୍କର ରଣନୀତି ରହିବ, କେମିତି ସେ ଆଗକୁ ବଢ଼ିବେ ଏବଂ ବହୁତ ଗୁରୁ ଦାୟିତ୍ୱ ଦୁଇଟା ସିଟିର କଟକ ଭୁବନେଶ୍ୱରର ନୂଆ ପୋଲିସ ମୁଖ୍ୟ ଭାବରେ ସେ ବର୍ତ୍ତମାନ ଦାୟିତ୍ୱ ନେଇଛନ୍ତି। ସଞ୍ଜୀବ ପଣ୍ଡାଙ୍କ ଠାରୁ ବର୍ତ୍ତମାନ ଦାୟିତ୍ୱ ନେବା ପରେ ସେ ଗଣମାଧ୍ୟମକୁ ନିଜର କଥା ରଖିବାକୁ ଯାଉଛନ୍ତି।
ଆଜି ମୁଁ କଟକ ଭୁବନେଶ୍ୱର କମିଶନରେଟ୍ର ଚାର୍ଜ ନେଇଛି। ଏହି ଚାର୍ଜ ନେଲା ପରେ ମୁଁ ମୋ ଟିମ୍ ସାଙ୍ଗେ କଥାବାର୍ତ୍ତା ହେଇକେ ବର୍ତ୍ତମାନ ଆମର जो ଆଇନ ଶୃଙ୍ଖଳା, କ୍ରାଇମ୍ ତାର ସ୍ଥିତି ଏବଂ ତାର ଚ୍ୟାଲେଞ୍ଜେସ୍ ଏବଂ ଆମର ରୋଡ ମ୍ୟାପ୍ ଏହା ଉପରେ ଚର୍ଚ୍ଚା करके କାର୍ଯ୍ୟାନୁଷ୍ଠାନ को ମୋ जो କାର୍ଯ୍ୟସୂଚୀ ଅଛି ତାକୁ ସ୍ଥିର କରିବି। ଏହା ଭିତରେ ଏଟା ମୁଁ କହିପାରିବି ଯେ ବର୍ତ୍ତମାନ ଆମେ ଯାହା ଶାସନ ଏବଂ ଜନତାର କମିଶନରେଟ୍ ପୁଲିସରୁ ଅପେକ୍ଷା ଅଛି, ଇଫେକ୍ଟିଭ କ୍ରାଇମ୍ ପ୍ରିଭେନ୍ସନ୍ କରାଯାଉ। ଯଦି ପ୍ରିଭେଣ୍ଟ ନ ହେଇକେ କୌଣସି କ୍ରାଇମ୍ ହେଇସାରିଛି, ସେ କ୍ରାଇମ୍ର ଉଚିତ, ଉପଯୁକ୍ତ ଏବଂ ସମୟରେ ତଦନ୍ତ କରିକେ ତାକୁ କଲ୍ପ୍ରିଟ୍ ମାନଙ୍କୁ ଜଷ୍ଟିସକୁ ଅଣାଯାଉ। ଏବଂ ଯେଉଁ ଲୋକ ଗ୍ରିଭାନ୍ସକୁ ଆସନ୍ତି, ଆମକୁ କୌଣସି ସହାୟତା ପାଇଁ କିମ୍ବା ତାଙ୍କର ଗ୍ରିଭାନ୍ସ ପାଇଁ, କମ୍ପ୍ଲେଣ୍ଟ ପାଇଁ ଆପ୍ରୋଚ୍ କରନ୍ତି, ତାଙ୍କୁ ଆମେ ଯଥାସମ୍ଭବ ନ୍ୟାୟ ଦେବୁ। ଏଠି ନ୍ୟାୟର ଏଠି ମତଲବ ବିଚାର ବିଭାଗ ନ୍ୟାୟ ନୁହେଁ, जो ह्यूमन बीइंग ହିସାବରେ ଆଇନଗତ ପରିସରରେ ଭୁକ୍ତ ରହିକେ जो ନ୍ୟାୟ ମିଳିବା କଥା, ସେ ନ୍ୟାୟ ଆମେ ଦେବୁ, ତାର ଚେଷ୍ଟା କରିବୁ ଏବଂ ଦେବୁ। ମୁଁ ଏତେ କେହି କହିବାର ଅଛି। ଲୋକମାନେ ଯେଉଁମାନେ ବି ଆପ୍ରୋଚ୍ କରିପାରିବେ। କମିଶନରେଟ୍ ପୁଲିସର ଯେଉଁ ପରମ୍ପରା ରହିଛି, ଆମେ କ୍ରାଇମ୍ ପ୍ରତି ସୋସାଇଟିର ଶାନ୍ତି ଶୃଙ୍ଖଳାକୁ ଏବଂ ଆଇନ ଅବଲମ୍ବନ କରୁଥିବା ନାଗରିକମାନଙ୍କ ପ୍ରତି ଯେଉଁ ଦୁର୍ବୃତ୍ତମାନେ କୌଣସି ଚ୍ୟାଲେଞ୍ଜ କିମ୍ବା ତାଙ୍କର କୌଣସି ନୁକସାନ କରିବେ, କମିଶନରେଟ୍ ପୁଲିସ ତାଙ୍କର ଦୃଢ଼ ହସ୍ତରେ ଦମନ କରିବ। କିନ୍ତୁ ଦୃଢ଼ ହସ୍ତ ସାଙ୍ଗେ ସାଙ୍ଗେ ଯେଉଁ ଆମ ପାଖରେ ଆସିବେ, ତା ପାଇଁ ଆମେ ଯେତେ ନରମ ହେବାଟା ସମ୍ଭବ ହେବ। ଆକ୍ଚୁଆଲି ଏ ବହୁତ ବିରୋଧୀ, ଆମେ ପୁରା କ୍ୟାରିୟର ଆମେ ଦେଖିଛୁ, କେବଳ ଏଇ ଗୋଟେ ଜିନିଷଟା ଗୋଟେ ପୁଲିସ ମ୍ୟାନକୁ ଗଢ଼େ। ତାକୁ କଠୋର ବି ହେବାର ଅଛି। କଠୋର ନ ହେଲେ ସମସ୍ତେ କହିବେ ତାଙ୍କର ଅପେକ୍ଷା ପୁରା ହେଇନାହିଁ। ଅପରାଧୀମାନଙ୍କୁ ଡରୁନାହାନ୍ତି ପୁଲିସରୁ, ଅପରାଧୀମାନେ କ୍ରାଇମ୍ର ପ୍ରିଭେଣ୍ଟ ହେଇପାରୁନାହାନ୍ତି। ତେଣୁ ପୁଲିସ ମ୍ୟାନକୁ କଠୋର ହେବାକୁ ପଡ଼େ। କିନ୍ତୁ ଏଟ୍ the same time ଯେହେତୁ କି ଆମେ ଯେମିତି ଅନ୍ୟ ସର୍ଭିସ୍ ଅଛି, ଗୋଟେ ସର୍ଭିସ୍ ଅଛୁ, ସର୍ଭିସ୍ ଯେ ଲୋକ ଆମ ପାଖରେ ଆସିବେ, ସେ ନିର୍ଭୀକରେ ଆସିପାରେ। ଏଇ ଦୁଇଟା ପରସ୍ପର ବିରୋଧୀ ଦେଖାଯାଉଥିବ ଏବଂ ଲାଗୁଥିବ ଜିନିଷଟାକୁ ବାଲାନ୍ସ କରିବାଟା ଗୋଟେ ଆଇଡ଼ିଆଲ ପୁଲିସମ୍ୟାନ୍। ଆମ ଭଗବତ ଗୀତାରେ କୁହାଯାଇଛି, ଯୋଗ କର୍ମସୁ କୌଶଲମ। ଯୋଗ କ'ଣ ଅଛି? କର୍ମରେ କୌଶଳ ଯୋଗ ଅଛି। ଏ କର୍ମରେ କୌଶଳ ବିଭିନ୍ନ ଦାୟିତ୍ୱ ଉପରେ ବାଲାନ୍ସ କେମିତି କରିବୁ, ଏଟା ଇଜି କାମ ନୁହେଁ। ଏଟା ଗୋଟେ ସାଧନା ଅଛି ଯେ କଠୋର ବି ରହିବୁ, ଦୃଢ଼ହସ୍ତରୁ ଦମନ କରିବୁ, କିନ୍ତୁ ସେଇ ଟେମ୍ପରାମେଣ୍ଟ ହଠାତ୍ କୌଣସି ଲୋକ ଆମ ପାଖରେ ଆସିଲେ ଆବଶ୍ୟକତା ଅନୁସାରେ ତା ପ୍ରତି ଆମର ତୁରନ୍ତ ଟେମ୍ପରାମେଣ୍ଟ ଚେଞ୍ଜ ହେବ। ଏଇଟା ତା ପାଇଁ ଆମ ମନୋଭାବ ଦରକାର, ତା ପାଇଁ ଆମ ସାଧନା ଦରକାର। ସମସ୍ତେ କରୁଛନ୍ତି, ତାଙ୍କ କ୍ୟାରିୟର କରୁଛନ୍ତି। ଆମେ ଯେଉଁ ଜାଗାରେ ଆମେ କେଉଁଠି ଲେକ୍ ଥିବୁ, ସେ ଜିନିଷଟାକୁ, ୱିକ୍ ଲିଙ୍କକୁ ଆମେ ଚିହ୍ନିତ କରିକେ, ଆଇଡେଣ୍ଟିଫାଇ କରିକେ ତାକୁ ଦୂର କରିବୁ। ଏବଂ ଏଇଟା ଗୋଟେ ଦିନ ନୁହେଁ, ଏଇଟା କଣ୍ଟିନ୍ୟୁଅସ୍ ପ୍ରୟାସ ଅଛି। ଏଇ ଫିଲସଫି ଉପରେ ଆମେ ଚାଲିବୁ, ଏହା ଉପରେ ଆମେ ଓପେନ୍ ରହିବୁ, ଓପେନ୍ ଅଛୁ। ସମାଜରେ जो हमार ଏକ ପ୍ରକାର हमार जो ଗେଷ୍ଟ ଅଛନ୍ତି, ଯାହାକୁ କୌଣସି ଆବଶ୍ୟକତା ରହିଛି, କ'ଣ ପ୍ରୋବ୍ଲେମରେ ଅଛନ୍ତି, ଯାହାକୁ କମ୍ପ୍ଲେଣ୍ଟ ଦେବାର ଅଛି, ଯେ ଯାହାର ପ୍ରୋବ୍ଲେମ ନାହିଁ କିନ୍ତୁ ଅନ୍ୟ ଲୋକମାନଙ୍କୁ ଡିଫିକଲ୍ଟି ଏବଂ ଦୁଃଖରେ ଯେଉଁ ଦୁଃଖିତ ଅଛନ୍ତି, ସାମ୍ବାଦିକ ବନ୍ଧୁ ହୁଅନ୍ତୁ, ସିଭିଲ ସୋସାଇଟି ହୁଅନ୍ତୁ, ସେ ତାଙ୍କର ସଜେସନ୍ ଇତ୍ୟାଦି ପ୍ରତି ଆମେ ଓପେନ୍ ରହିବୁ। ଆମେ ଯେଉଁ ଜାଗାରେ ଆମେ କୋର୍ସ କରେକ୍ସନ୍ ଆବଶ୍ୟକ ଥିବ, ଆମେ ଏଇଟା କୋର୍ସ କରେକ୍ସନ୍ କରିବୁ। ଏଇ ପୁଲିସିଂର ମୋ ଯାହା ନିଷ୍ପତ୍ତି ଅଛି। ଆମ ଟିମ୍ ସକ୍ଷମ ଟିମ୍ ଅଛି, ବିଭିନ୍ନ ଜିଲ୍ଲାରେ ସେମାନେ ବିଭିନ୍ନ କ୍ୟାରିୟରରେ କାମ କରିଛନ୍ତି। ଆମେ ଯେମିତି ମୁଁ କହିଲି ଯେ ଆମକୁ କଠୋର ଏବଂ ନରମ ଏକା ସାଙ୍ଗେ ହେବାକୁ ପଡ଼ୁଛି। ଏହି ସାଧନାକୁ ଜନସାଧାରଣ ବି ସାଧନାର କଠିନତାକୁ ବୁଝନ୍ତୁ, ଆମକୁ ସହଯୋଗ କରନ୍ତୁ। ଆମେ ତାଙ୍କୁ ବେଷ୍ଟ ଏବଂ ହ୍ୟୁମାନିଟେରିଆନ ମାନବତା ସାଙ୍ଗେ ଆମେ ସମ୍ବେଦନଶୀଳ ଓ ସେନ୍ସିଟିଭ ପୁଲିସିଂ ଦେବୁ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ଆଉ ଗୋଟେ ଚର୍ଚ୍ଚା, ଆଗକୁ ସାର୍ ଦୁର୍ଗା ପୂଜା, ସାର୍ବଜନୀନ ପୂଜା।
ସାର୍, ପୂଜାରୁ ତ ଆରମ୍ଭ ହୋଇଛି, ଫେର ଚ୍ୟାଲେଞ୍ଜ ରହିବ ସାର୍? ପୂଜା ସମୟରେ ଯେଉଁ ସବୁ ଚ୍ୟାଲେଞ୍ଜ ରହିବ?
ସାର୍, କଟକ ଭୁବନେଶ୍ୱର ଦୁଇଟି ଜାଗାରେ ବଡ଼ ଧରଣର ପୂଜା, ବହୁ ଲୋକଙ୍କର ଗ୍ୟାଦରିଂ ହୁଏ ଏବଂ ତାକୁ
ମୁଁ ବର୍ତ୍ତମାନ କଟକରେ ରହୁଛି।
ଏଇ ପୁରା ଦୁର୍ଗା ପୂଜାକୁ ମୁଁ ଏଇ ପରିଧିରୁ ବାହାର ରହିକି ଜନସାଧାରଣ ହିସାବରେ ମୁଁ ତାକୁ ଦେଖୁଥିଲି, ଉପଭୋଗ କରୁଛି। ପୁଲିସ ତାକୁ ଇଲେବୋରେଟ୍ ବ୍ୟବସ୍ଥା କରେ। ଏ ବର୍ଷଟା ବି ତାର ବ୍ୟବସ୍ଥାର ଆରମ୍ଭ ହେଇଯାଇଛି। ବିଭିନ୍ନ ଷ୍ଟେକ୍ ହୋଲ୍ଡର ସାଙ୍ଗେ ଯେଉଁ ମିଟିଂ ହେବା କଥା ସେ ହେଇଯାଇଛି। ତାକୁ ସୁଚାରୁ ଭାବରେ କରିବାଟା ପୁରା ଚେଷ୍ଟା କରାଯିବ। ଏଇ।